ଟିକେ ଭାବନ୍ତୁ ତ, ଆପଣ ସନ୍ଧ୍ୟା ସମୟରେ ପରିବାର ସହ ଘରେ ବସିଛନ୍ତି ଆଉ ହଠାତ୍ ଆପଣଙ୍କ ସାମ୍ନାକୁ ଚାଲି ଆସୁଛି ଏକ ବିଷାକ୍ତ ସାପ। ସେତିକି ବେଳେ ଆପଣଙ୍କ ଅବସ୍ଥା କ'ଣ ହେବ? ଏମିତି ହିଁ ଏକ କାଳ ପ୍ରତିରୂପୀ ଘଟଣା ଘଟିଛି କେଉଁଝର ଜିଲ୍ଲା, ଯାହାକୁ ଦେଖି ଆପଣଙ୍କ ଆଖି ମଧ୍ୟ ଝଲସିଯିବ। ପୁରା ଘଟଣାଟି ହେଉଛି କେଉଁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ସାଧୁପଡ଼ା ଗ୍ରାମରେ। ସେଠାକାର ବାସିନ୍ଦା ମୁନ୍ନା ମହାନ୍ତଙ୍କ ଘରେ ସନ୍ଧ୍ୟା ସମୟରେ ପଶି ଆସିଥିଲା ଏକ ବିରାଟକାୟ ବିଷାକ୍ତ ସାପ। ସାପଟିକୁ ଦେଖିବା ମାତ୍ରେ ପରିବାର ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ପ୍ରାଣ ବିକଳରେ ସମସ୍ତେ ଘରୁ ବାହାରକୁ ଦୌଡ଼ି ପଳାଇଥିଲେ। ଘର ଭିତରେ ସାପଟି ଫଣା ଟେକି ରହିଥିବା ବେଳେ ବିଳମ୍ବ ନକରି ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ତାପରେ ଆରମ୍ଭ ହୋଇଥିଲା ସେହି ବିପଦଜନକ ଉଦ୍ଧାର କାର୍ଯ୍ୟ। ନିଜ ଜୀବନକୁ ବାଜି ଲଗାଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଜଣକ ଘରର କୋଣ ଅନୁକୋଣ ଖୋଜି ସେହି ଭୟଙ୍କର ବିଷାକ୍ତ ସାପକୁ କୌଶଳ କ୍ରମେ କାବୁ କରିଥିଲେ। ସାପଟି ଉଦ୍ଧାର ହେବା ପରେ ଯାଇ ମୁନ୍ନା ମହାନ୍ତଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ ଆଶ୍ୱସ୍ତି ପାଇଛନ୍ତି। ତେବେ ଉଦ୍ଧାର କରାଯାଇଥିବା ସେହି ବିଷାକ୍ତ ସାପକୁ ସୁରକ୍ଷିତ ଭାବେ ନିକଟସ୍ଥ ଏକ ସୁରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।